ମଧ୍ୟପ୍ରଦେଶର ଗୋଟିଏ ସ୍ଥାନରେ ଏକା ସାଙ୍ଗରେ ଦୁଇଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇ 29 ଜଣ ପ୍ରାଣ ହରାଇଛନ୍ତି। ଆହତ ହୋଇଛନ୍ତି 40ରୁ ଅଧିକ ଯାତ୍ରୀ। ଓଲଟି ପଡ଼ିଥିବା ବଗିରୁ 300ରୁ ଅଧିକ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମଙ୍ଗଳବାର ରାତିରେ ହାର୍ଦ୍ଧା ଜିଲ୍ଲାର କୁଡାୱା ଷ୍ଟେସନ ନିକଟରେ ଏହି ଟ୍ୱିନ୍ ଟ୍ରେନ୍ ଦୁର୍ଘଟଣା ଘଟିଛି। ପ୍ରବଳ ବର୍ଷାରେ ଫ୍ଲାସ୍ ଫ୍ଲଡ୍ ଆସି ଟ୍ରାକ୍ ଧୋଇଯିବା ଯୋଗୁଁ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା କୁହାଯାଉଛି। ରେଳମନ୍ତ୍ରୀ ସୁରେଶ ପ୍ରଭୁ, ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
पूरे रात भर लगातार हम उसका निरंतर उसका मॉनिटरिंग कर रहे थे। दुर्घटना बहुत दुर्भाग्यपूर्ण है और उसके लिए हम जो भी मदद करना चाहते हैं वो करेंगे।
हम लोगों ने रेलवे ने जो राशि दी है उसके अतिरिक्त 2 लाख रुपया मृतकों के परिवार को सहायता और 50,000 रुपया गंभीर रूप से जो घायल है उनके लिए और 10,000 जो साधारण घायल।
ମଙ୍ଗଳବାର ରାତି ପ୍ରାୟ 11:30 ବେଳେ ମୁମ୍ବାଇରୁ ବାରାଣାସୀ ଯାଉଥିବା କାମାୟନୀ ଏକ୍ସପ୍ରେସ୍ ମଚକ ନଦୀ ନିକଟରେ ଏକ କଲଭର୍ଟ ଅତିକ୍ରମ କରୁଥିବା ବେଳେ ଲାଇନଚ୍ୟୁତ ହୋଇଥିଲା। ଏହାର 6ଟି ବଗି ଓଲଟି ପଡ଼ିଥିଲା। ଏହାର କିଛି ସମୟ ପରେ ଅନ୍ୟ ଏକ ଟ୍ରାକ୍ରେ ଆସୁଥିବା ଜବଲପୁର ମୁମ୍ବାଇ ଜନତା ଏକ୍ସପ୍ରେସର ଇଞ୍ଜିନ୍ ସମେତ 4ଟି ବଗି ଓଲଟି ପଡ଼ିଥିଲା। ଉଭୟ ଟ୍ରେନ୍ର ପ୍ରାୟ 20ଟି ବଗି କ୍ଷତିଗ୍ରସ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଆସିଥିବା ଫ୍ଲାସ୍ ଫ୍ଲଡ୍ରେ ଟ୍ରାକ୍ ଧୋଇଯିବା କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ରେଲୱେ ସେଫ୍ଟି କମିଶନର ତଦନ୍ତ ଲାଗି ଘଟଣାସ୍ଥଳକୁ ଯାଇଛନ୍ତି।
पैसेंजर्स को निकालना, इंजरी वाले को इंजरी देना, डेथ वाले को बाहर निकालना, कोई फंसा ना हो, that is rescue. तो rescue is over, now we have to do the restoration.
हमने लोगों को बचाया भी, 15-16 लोगों को हाथ बढ़ा के हमने बचाया भी है और दो एक लोगों को बेहोश भी लेके गए हैं।
ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। କେନ୍ଦ୍ରାପଡ଼ାର ସାରଥୀ ବାବାଙ୍କୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ଓ ବିଭିନ୍ନ ଗଣମାଧ୍ୟମରେ ବାବାଙ୍କ ଫଟୋ ପ୍ରକାଶ ପାଇବା ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ସ୍ଥାନରେ ସାରଥୀ ବାବାଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଭୁବନେଶ୍ୱରରେ ସାରଥୀ ବାବାଙ୍କ ଅନୁଗାମୀ ପ୍ରେସମିଟ୍ କରୁଥିବା ବେଳେ ବାହାରେ ପ୍ରତିବାଦ କରିଥିଲା ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ମୋର୍ଚ୍ଚା। ମୋର୍ଚ୍ଚାର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବାବାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ସେହିଭଳି ରାଜଧାନୀ ବଡ଼ଗଡ଼ରେ ସାରଥୀ ବାବାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ସ୍ଥାନୀୟ ଲୋକେ। ସାରଥୀ ବାବାଙ୍କ ଆଶ୍ରମ ସ୍ଥଳ କେନ୍ଦ୍ରାପଡ଼ାରେ ବାବାଙ୍କୁ ବିରୋଧ ନାରାବାଜି ଦେବା ସହ ତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସେହିପରି ନୟାଗଡ଼ରେ ସାରଥୀ ବାବାଙ୍କ ଫଟୋ ଓ ହୋର୍ଡିଂ ପୋଡ଼ିଛନ୍ତି ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଲୋକେ 57 ନମ୍ବର ଜାତୀୟ ରାଜପଥରେ ଏକାଠି ହେବା ସହ ବାବାଙ୍କ ବିରୋଧରେ ନାରାବାଜି ଦେଇଥିଲେ। କଟକରେ ମଧ୍ୟ ସାରଥୀ ବାବାଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି।
ଆମେ ଦାବି କରୁଛୁ ତାଙ୍କୁ ଗିରଫ କରାଯାଉ। ଏ ବ୍ୟକ୍ତି ଆସିଥିଲେ ଆଜି ତାଙ୍କ ପାଇଁ ସମର୍ଥନ କରିବାକୁ, ସେ ତାଙ୍କୁ କୁଆଡ଼େ ଭଲ ପାଆନ୍ତି। ଆମେ କହୁଛୁ ପୋଲିସ ଆଙ୍କୁ ଆଗେ ଗିରଫ କରୁ, କାହିଁକିନା ସେ ତାଙ୍କୁ ସମର୍ଥନ କରୁଛି। ଆମେ କହୁଛୁ ଯେ ସରକାର ଲିଷ୍ଟ ଦଉ ଯେ କୋଉମାନେ ତାଙ୍କୁ ଚାନ୍ଦା ଦଉଛନ୍ତି।
ସାଧୁ ଅଛନ୍ତି, ସନ୍ଥ ଅଛନ୍ତି, ସତ ଅଛି, ଏ ଶବ୍ଦ ଯେତେବେଳେ ଅଛି ନିଶ୍ଚିତ ଅଛି। କିନ୍ତୁ ଏଭଳି ଭଣ୍ଡ ଲୋକ ପ୍ରକୃତ ସତ୍ୟର, ପ୍ରକୃତ ସାଧୁର, ପ୍ରକୃତ ବାବାର ମୂଲ୍ୟକୁ ବହୁତ କମେଇ ଦଉଛି।
ଏଇସି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, 3-4 ଦିନର ସମୟ ସେମାନେ ନେଇଛନ୍ତି, ତାଙ୍କର ଇନକ୍ୱାରି କରୁଛନ୍ତି। ଆମେ ଯେଉଁ ଏଫଆଇଆର କାଲି ଦେଇଥିଲୁ, ଆଜି ମଧ୍ୟ ସେ ରେଜିଷ୍ଟ୍ରି କରିବେ। ତେଣୁ 4 ଦିନ ପରେ ଯଦି ସେମାନେ ତାର ଆକ୍ସନ ନ ନିଅନ୍ତି, ପଞ୍ଚାୟତ ତରଫରୁ ଆଜ୍ଞା ନିଶ୍ଚୟ ଏ ଜିନିଷ ରାସ୍ତାଘାଟରେ ଲଢ଼େଇ ହେବ, ନିଆଁ ଜଳିବ ଆଜ୍ଞା।
ସେପଟେ ଅଭିଯୋଗକୁ ସାରଥୀ ବାବା ଖଣ୍ଡନ କରିଛନ୍ତି। ସେ ନିକଟରେ କେବେ ହାଇଦ୍ରାବାଦ ଯାଇନାହାନ୍ତି, ବରଂ ଫଟୋ ଆହ୍ଲାବାଦର ଏକ ହୋଟେଲର ବୋଲି ବାବା କହିଛନ୍ତି। ସେହିଭଳି ହାଇଦ୍ରାବାଦ ହୋଟେଲରେ ଜଣେ ଯୁବତୀଙ୍କ ସହିତ ରହିଥିବା ଅଭିଯୋଗକୁ ବି ଖଣ୍ଡନ କରିଛନ୍ତି। ସେ କୌଣସି ଯୁବତୀଙ୍କୁ ଜାଣିନାହାନ୍ତି ଏବଂ ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି ସାରଥୀ ବାବା କହିଛନ୍ତି। ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ କେନ୍ଦ୍ରାପଡ଼ାରେ ସାରଥୀ ବାବାଙ୍କ ଆଶ୍ରମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମୁଁ ହାଇଦ୍ରାବାଦ ଯାଇନି, ନମ୍ବର 1। ନମ୍ବର 2, ଏଥର ମୁଁ କୁଆଡ଼େ ଯାଇନାହିଁ, କେବଳ ପୁରୀରେ ଥିଲି, ପୁରୀ ଯାଇଛି। କ୍ରାଉନ୍ ହୋଟେଲ ଥିଲି ଏଲାହାବାଦରେ, ତାକୁ ଛାଡ଼ି ଆପଣ ଯୋଉ ଫଟୋ ଦେଖୁଛନ୍ତି, ମୁଁ ଏବେ ଚ୍ୟାଲେଞ୍ଜ କରି କହୁଛି, ସେ ଫଟୋ ଭଲି ଷ୍ଟିଲ୍ କରି ଦେଖନ୍ତୁ, ଲେଖା ହେଇଥିବ କ୍ରାଉନ୍। ତମେ ତ କହୁଛ ଗୋଲକୋଣ୍ଡା, କ୍ରାଉନ୍ର କାହିଁ ଦେଖୁଛନ୍ତି? ମୁଁ ବାହାରୁ ଗଲେ ମୁଁ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧେ, କାହିଁକି ନା ମତେ ଲୋକ ଡିଷ୍ଟର୍ବ କରିବେ, କାଳେ ପଚାରେ କୋଉଠିକାର କଣ, ମୁଁ ପଚାରେ ଲେକ୍ଚର କହେ। ଆଉ ଦୁସରା କଥା, ମୋ ନାଁରେ ଏପର୍ଯ୍ୟନ୍ତ କୌଣସି କେସ୍ ଦେଇନି, ମିଥ୍ୟା ଆରୋପରେ ଚାଲିଛି ଜୋରସୋର।
ସେପଟେ ବିବାଦ ଘେରରେ ଛନ୍ଦି ହୋଇଥିବା ସାରଥୀ ବାବାଙ୍କ ବିରୋଧରେ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ। ଆଳି ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଚିଠି ଆଧାରରେ ଜିଲ୍ଲାପାଳ ନିରଞ୍ଜନ ନାୟକ ଘଟଣାର ସତ୍ୟାସତ୍ୟ ନେଇ ତଦନ୍ତ କରିବାକୁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ରାପଡ଼ା ଏସ୍ପି ଘଟଣାର ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ଦାୟିତ୍ୱ ଦେଇଛନ୍ତି। ଗୋଦାମରେ ପଡ଼ି ରହିଛି ବସ୍ତା ବସ୍ତା ଚାଉଳ।
100 କି 200 ନୁହେଁ, ପୁରା 26,250 ବସ୍ତା। ମାଲକାନଗିରିରେ ଥିବା ଓଡ଼ିଶା ଷ୍ଟେଟ୍ ୱେର୍ ହାଉସିଂ କର୍ପୋରେସନ ବା ପଣ୍ୟାଗାର ନିଗମରେ ଏମିତି ପଡ଼ି ପଡ଼ି ନଷ୍ଟ ହେବାକୁ ବସିଛି 13,125 କ୍ୱିଣ୍ଟାଲ ଚାଉଳ। ସରକାରୀ ହିସାବରେ କିଲେ ଚାଉଳର ଦାମ 22 ଟଙ୍କା। ଏହି ହିସାବରେ ପଡ଼ି ରହିଥିବା ଚାଉଳର ବଜାର ଦର 2 କୋଟି 88 ଲକ୍ଷରୁ ଅଧିକ ହେବ। ଯୋଗାଣ ବିଭାଗର କଡ଼ା ନିୟମ ରହିଛି ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍, ମାନେ ପ୍ରଥମେ ସଂଗୃହୀତ ଚାଉଳ ପ୍ରଥମେ ବଣ୍ଟାଯିବା କଥା। ଏସବୁ ଚାଉଳ 2011-12 ଓ 2012-13 ବର୍ଷରେ ସଂଗ୍ରହ କରାଯାଇଥିଲେ ବି ଏଯାଏଁ ବଣ୍ଟା ଯାଇନାହିଁ। ଫଳରେ ଚାଉଳ ନଷ୍ଟ ହେବାକୁ ବସିଲାଣି। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀ ଓଡ଼ିଶା ଷ୍ଟେଟ୍ ସିଭିଲ ସପ୍ଲାଇ କର୍ପୋରେସନକୁ ଅବଗତ କରାଇଛନ୍ତି। ପଡ଼ି ରହିଥିବା ଚାଉଳ ନିଲାମ କରିବା ପାଇଁ ଅନୁମତି ମାଗିଛି ନିଗମ।
ଯେଉଁଟାକି 11-12, 12-13 ମସିହାର ଚାଉଳ, ଆଉ ସେଇଗୁଡ଼ା ଜିନିଷ ବର୍ତ୍ତମାନକୁ ତାର କ୍ୱାଲିଟି ପ୍ରାୟ ଖରାପ ହେଇ ଆସିଲାଣି। ଆମେ ତାର ସାମ୍ପଲ୍ ଡ୍ର କରିଛୁ, ଏଫ୍ସିଆଇଙ୍କର ଏ ନୋଟିସକୁ ଆଣିଛୁ ଏବଂ ଆମର କର୍ପୋରେସନ୍ ହେଡ଼୍ ଅଫିସ୍ ମଧ୍ୟ ନୋଟିସକୁ ଏଇ ଜିନିଷର ଆଣିଛୁ। ଯେଉଁ ପ୍ରକାର ନିର୍ଦ୍ଦେଶ ଆସିବ ସେ ପ୍ରକାର।
ରାଜ୍ୟରେ କେମିତି ଚାଲିଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା? ଯୋଜନା କାର୍ଯ୍ୟକାରୀ କରିବାରେ ସବୁଠୁ ପଛରେ ପଡ଼ିଛି ନୂଆପଡ଼ା ଜିଲ୍ଲା। ଏଠି ଜୁଲାଇ ସୁଦ୍ଧା 10,88,000 ପର୍ସନ ଡେଜ୍ ବା କାର୍ଯ୍ୟ ଦିବସ ସୃଷ୍ଟି ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହୋଇଛି ମାତ୍ର 65,000। ସେହିପରି ମଜୁରୀ ବାବଦରେ ଜିଲ୍ଲାରେ 33 କୋଟି 45 ଲକ୍ଷ ଟଙ୍କା ବ୍ୟୟ ଲକ୍ଷ୍ୟ ଥିବାବେଳେ ବ୍ୟୟ ହୋଇଛି ମାତ୍ର 4 କୋଟି 29 ଲକ୍ଷ। ଢେଙ୍କାନାଳ ଜିଲ୍ଲାରେ ବି ସମାନ ସ୍ଥିତି। ଏଠାରେ 3,62,000 କାର୍ଯ୍ୟଦିବସ ବଦଳରେ ସୃଷ୍ଟି ହୋଇଛି 1,17,000। ଏହି ସମୟରେ 11 କୋଟି 14 ଲକ୍ଷ ଟଙ୍କା ମଜୁରୀ ଦେବାକୁ ଟାର୍ଗେଟ ରହିଥିବା ବେଳେ ଦିଆଯାଇଛି 6 କୋଟି 54 ଲକ୍ଷ ଟଙ୍କା।
ତ ଏନ୍ଆର୍ଇଜିଏସ୍ରେ ବର୍ତ୍ତମାନ ଆମେ ଆଇଓଆଇ ସେକ୍ଟରରେ 9000 ପ୍ରୋଜେକ୍ଟସ୍ ଏବଂ ନନ୍ ଆଇଓଆଇ ସେକ୍ଟରରେ ଆମେ 9000 ପ୍ରୋଜେକ୍ଟ ସେଟା ଆମେ ଫାଇନାଲ୍ କରିକି ରେଡ଼ି କରିସାରିଛୁ ଏବଂ ବର୍ତ୍ତମାନ ଲୋକଙ୍କଠୁ ଡିମାଣ୍ଡ ଆମେ ଜେନେରେସନ୍ କରି C1 form collection କରିକି ଇମିଡ଼ିଏଟଲି କାମ ଆରମ୍ଭ କରିବୁ।
ଲୋକ ଯେହେତୁ ଆମର କାମ ଚାଲିଲାନି, ତେଣୁ ଲୋକ ଆଉ ଇଚ୍ଛା ପ୍ରକାଶ କଲେ ନାହିଁ ଏନ୍ଆର୍ଇଜିଏସ୍ ପାଇଁ। ତାର କାରଣ ହେଉଛି କି ଫଣ୍ଡ ଫ୍ଲୋରେ ଆମର କିଛି ଅସୁବିଧା ହେଇଥିଲା। ସେଥିପାଇଁ ଯେହେତୁ ଫଣ୍ଡ ଆମର ନଥିଲା, ସେଥିପାଇଁ ଆମର କାମ ଟେକଅପ୍ କରିବା ପାଇଁ ହେଲା ନାହିଁ, ସ୍ଲୋ ଡାଉନ୍ କରିଯାଇଥିଲା ଜିଲ୍ଲା।
ଏପଟେ ଟାର୍ଗେଟ ଅନୁସାରେ ମନରେଗା ଯୋଜନାରେ ଅଧିକ ଖର୍ଚ୍ଚ କରିଛନ୍ତି 9ଟି ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 91 କୋଟି 64 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଗଞ୍ଜାମରେ ଏହି ପରିମାଣ ହେଉଛି 79 କୋଟି 39 ଲକ୍ଷ ଟଙ୍କା।
ଅପ୍ରେଲ ମାସରେ ଯେଉଁ ଗୁଡ଼ାଏ ପଇସା ତାପରେ ଆସିଲା, ତାପରେ ଲାଷ୍ଟ ଇୟରର ଗୁଡ଼ାଏ ଆମର ପାଇପ୍ ଲାଇନ୍ ଏକ୍ସପେଣ୍ଡିଚର ଯେଉଁ ଥିଲା ତାକୁ ଆମେ ପେମେଣ୍ଟ କଲୁ। ସେଥିପାଇଁ ଆମର ଏକ୍ସପେଣ୍ଡିଚର ପୋଜିସନଟା ଟିକେ ହାଇ ଅଛି ଆଜ୍ କମ୍ପେୟାର ଟୁ ମ୍ୟାନଡେଜ୍। ସେଇଟା ପାଖାପାଖି ସବୁ ଜିଲ୍ଲାରେ ସେମିତି ହେଇକରି ଅଛି, ଯେହେତୁ ସବୁ ଜିଲ୍ଲାମାନେ ଅପ୍ରେଲରେ ହିଁ ମ୍ୟାକ୍ସିମମ୍ ପେମେଣ୍ଟ କରିଛନ୍ତି।
ଆମେ 420 କ୍ରୋଡ଼ ଟଙ୍କା ଖର୍ଚ୍ଚ କରିବାର ଲକ୍ଷ୍ୟ ରଖିଛୁ। ତ ଅଲରେଡ଼ି ଯେହେତୁ 100 କ୍ରୋର୍ସ ପାଖାପାଖି ଆମେ ଖର୍ଚ୍ଚ କରିଦେଇଛୁ, ଆଉ ଏବେ ତ ଆଉ ୱାର୍କିଂ ସିଜନ୍ is ahead, ମାନେ ୟା ପରେ ଅଧିକା ହିଁ ଲୋକ ଲାଗିବେ କିନ୍ତୁ କମ୍ ନୁହଁ। ତେଣୁ ପାଇଁ we will exceed our target.
July ସୁଦ୍ଧା ମନରେଗା ଯୋଜନାରେ ରାଜ୍ୟରେ ବିଭିନ୍ନ ଉନ୍ନୟନ ଏବଂ ନିର୍ମାଣ କାମରେ ଖର୍ଚ୍ଚ ହେବାର ଥିଲା 889 କୋଟି 86 ଲକ୍ଷ ଟଙ୍କା। ହେଲେ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହୋଇଛି 640 କୋଟି 43 ଲକ୍ଷ ଟଙ୍କା। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ଏହି ଯୋଜନାରେ 2336 କୋଟି 42 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବାକୁ ଟାର୍ଗେଟ ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ ମିଳିଛି 749 କୋଟି। କେମିତି ଥିଲା ଶ୍ରୀଜଗନ୍ନାଥଙ୍କ ନବକଳେବର ଯାତ୍ରା? ଦୁଇଟି ପର୍ଯ୍ୟାୟରେ ସରକାର ବୁଧବାର ପୁରା ଯାତ୍ରାର ପୋଷ୍ଟମର୍ଟମ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭିତ୍ତିଭୂମି ଓ ଦ୍ୱିତୀୟ ପର୍ଯ୍ୟାୟ କ୍ରାଉଡ କଣ୍ଟ୍ରୋଲ ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିଲା। ବାକି ଥିବା ଭିତ୍ତିଭୂମି କାମ ସାରିବାକୁ ଡେଡଲାଇନ ଦିଆଯାଇଛି। ଜାତୀୟ ରାଜପଥର ହରେକୃଷ୍ଣପୁରରୁ ମଙ୍ଗଳାଘାଟ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାର 2 ଲେନ୍, ମଙ୍ଗଳାଘାଟରୁ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତାର 4 ଲେନ୍ କାମ ଫେବୃଆରୀ 16 ସୁଦ୍ଧା ସରିବ। ସମଜାଜପୁର ରେଲୱେ ଓଭରବ୍ରିଜକୁ ଡିସେମ୍ବର ଓ ସାକ୍ଷୀଗୋପାଳ ପାଖ ଅଣ୍ଡରପାସ୍ ଅକ୍ଟୋବର ସୁଦ୍ଧା ଶେଷ ହେବ। 77 କିଲୋମିଟର ଡ୍ରେନେଜ କାମରୁ ବାକି 21 କିଲୋମିଟର ଶୀଘ୍ର ସାରିବାକୁ କୁହାଯାଇଛି। 30% ସ୍ୱେରେଜ କାମ ସରିଥିବା ବେଳେ ବାକି କାମ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଶ୍ରୀମନ୍ଦିର ଚାରିପାଖ ରାସ୍ତାର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ଏବଂ ମାଳତୀପାଟପୁର ବସ୍ ଟର୍ମିନାଲକୁ ସବୁଦିନିଆ ବସ୍ଷ୍ଟାଣ୍ଡ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ନବକଳେବର ଭିତ୍ତିଭୂମି କାମ ନେଇ ପୁଣି ଡେଡଲାଇନ ଦିଆଯିବାକୁ କଂଗ୍ରେସ ସମାଲୋଚନା କରିଛି। ନବକଳେବର କାମରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ସେ ନେଇ ଦଳ ଶ୍ୱେତପତ୍ର ଦାବି କରିଛି। ଏ ପ୍ରସଙ୍ଗକୁ ବିଧାନସଭାରେ ମଧ୍ୟ ଉଠାଯିବ ବୋଲି ଦଳ କହିଛି।
NH 215ର ସମ୍ପ୍ରସାରଣ ପାଇଁ କେନ୍ଦୁଝର ଜିଲ୍ଲା ବେଲବାହାଳିଠାରେ କୁସେଇ ନଦୀ ସେତୁର ସ୍ଥାନ ପରିବର୍ତ୍ତନକୁ ନେଇ ଯେଉଁ ପରିସ୍ଥିତି ଉପୁଜିଛି, ସେ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେପି। ସମାଧାନ ପାଇଁ ଜଣେ ଆଇଆଇଟି ପ୍ରଫେସର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ଜଣେ ବୈଷୟିକ ବିଶେଷଜ୍ଞଙ୍କୁ ନେଇ କମିଟି ଗଠନ ପ୍ରସ୍ତାବ ଦିଆଯାଇଛି। ଏଥିରେ ଗଡ଼କରୀ ରାଜି ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ସେପଟେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଯେଉଁ ସ୍ଥାନରେ ପ୍ରସ୍ତାବିତ ସେତୁର ସ୍ଥାନ ନିରୂପଣ କରାଯାଇଛି ତାହା ଠିକ୍ ଅଛି। ସ୍ଥାନ ପରିବର୍ତ୍ତନ ଦାବି କରିବା ଦ୍ୱାରା ସେତୁ ନିର୍ମାଣ ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ସେ ବିଜେପିର ଦାବିକୁ ସମାଲୋଚନା କରିଛନ୍ତି। ବେଲବାହାଳିଠାରେ ପ୍ରସ୍ତାବିତ ନୂଆ କୁସେଇ ସେତୁ ନିର୍ମାଣକୁ ବିରୋଧ କରି ଗତ ଜୁଲାଇ 7 ତାରିଖରେ ଘଟିଥିଲା ଲଙ୍କାକାଣ୍ଡ। ପରେ ଏଠାକୁ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଗସ୍ତ କରିଥିଲେ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ସିଆରପିଏଫ୍ ଡିଜି ପ୍ରକାଶ ମିଶ୍ର। ବୁଧବାର ସକାଳେ ସିଆରପିଏଫ୍ ଡିଜି ପହଞ୍ଚି ବଲାଙ୍ଗୀର ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପର ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ସେ ହରିଶଙ୍କରରେ ଥିବା ସିଆରପିଏଫ୍ କ୍ୟାମ୍ପକୁ ଯାଇଥିଲେ। ସେଠାରେ ସେ ସିଆରପିଏଫ୍ ଯବାନଙ୍କ ସହ ଆଲୋଚନା କରିଥିଲେ। ପରିସ୍ଥିତି ଦୃଷ୍ଟିରୁ ଏଠାରେ ଅଧିକ ସଂଖ୍ୟକ ସିଆରପିଏଫ୍ ମୁତୟନ କରାଯିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ ମିଶ୍ର ସୂଚନା ଦେଇଛନ୍ତି। କଟକ ଟାଙ୍ଗୀରେ ଗୁଳିକାଣ୍ଡ। ଏଥିରେ 2 ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ଟାଙ୍ଗୀ ବ୍ଲକର ପୂର୍ବତନ ଯୁବ କଂଗ୍ରେସ ସଭାପତି ବିରଜା ପ୍ରସାଦ ରାଉତ ଓ ତାଙ୍କ ସହଯୋଗୀ ଚଗୁ ଜେନା। ଉଭୟଙ୍କୁ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବିରଜାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ମଙ୍ଗଳବାର ରାତି ପ୍ରାୟ 10:30ରେ ବିରଜା ସହଯୋଗୀ ଚଗୁଙ୍କ ସହ ଏକ ସ୍କୁଟିରେ ଘରକୁ ଫେରୁଥିବା ବେଳେ ବଇଚୁଆ ନିକଟରେ ତାଙ୍କୁ ଗୁଳିମାଡ଼ ହୋଇଥିଲା। ଗୋଟେ ବାଇକ୍ରେ ଆସି 2 ଜଣ ଦୁର୍ବୃତ୍ତ ତାଙ୍କୁ ଅତି ନିକଟରୁ ଗୁଳି କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅନୁମାନ କରାଯାଉଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ତ କିଛି ଜଣାପଡ଼ିନାହିଁ। କାଲି ରାତି ଲେଟ୍ ନାଇଟ୍ରେ ଘଟଣା ଘଟିଛି। ଆମେ ମଧ୍ୟ ସେଥିପାଇଁ ବହୁତ ତାର ଗୁରୁତ୍ୱ ସହ ଦେଇକି ଆମେ ଚେଷ୍ଟା କରୁଛୁ। ମୁଁ ତ ଆସିଥିଲି ଯେ ପଚରାପଚରି କରୁଥିଲି, କୌଣସି ଅସାମାଜିକ ଯୁବକ ଏ କାଣ୍ଡ ଭିଆଇଛି ବୋଲି ସେ ଯାହା କହିବା କଥା। ତେଣୁ ଆମେ ସେଇ ଲାଇଟ୍ରୁ ଦେଖୁଛୁ, ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ।
ବ୍ରଣ୍ଟୋ ସ୍କାଇଲିଫ୍ଟ ଗାଡ଼ିର ମରାମତି କାମ ଚାଲିଛି। ଦିଲ୍ଲୀରୁ ଆସିଥିବା 2 ଜଣ ମେକାନିକ ଗାଡ଼ିର ସେନ୍ସର ଯାଞ୍ଚ କରିଛନ୍ତି। କେତେକ ସେନ୍ସର କାମ କରୁନଥିବା ଜଣାପଡ଼ିଛି, ଯାହାଫଳରେ ଗାଡ଼ିଟି ଚାଲୁନାହିଁ। ସେନ୍ସର ମରାମତି ପରେ ଏହା କିଭଳି କାମ କରୁଛି ଜଣାପଡ଼ିବ। ମରାମତିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଫାୟାର ଅଧିକାରୀ କହିଛନ୍ତି।
ଡ୍ୟାମେଜ୍ ଆସେସମେଣ୍ଟ କରିବା ପରେ ସେ କହୁଛନ୍ତି ବେଶୀ କିଛି ଡ୍ୟାମେଜ୍ ହେଇନାହିଁ। ସେନ୍ସର ତ ଇଣ୍ଟାକ୍ଟ, ସବୁ ଅଲ୍ ସେନ୍ସର ଇଣ୍ଟାକ୍ଟ ଅଛି। ପାଇପ୍ ଲାଇନ୍ ଗୋଟେ ଆପଣଙ୍କର କ୍ରିଉ କ୍ୟାବିନ୍, ଯେଉଁଟା କ୍ରିଉ ମାନେ ବସନ୍ତି, ଯେଉଁ ଲମ୍ବା ବେଞ୍ଚ, ସିଏ ତ ଡ୍ୟାମେଜ୍ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଆପଣଙ୍କର ଏଇ ଯେଉଁ ପାଇପ୍ ଲାଇନ୍ ଡ୍ୟାମେଜ୍ ହେଇଛି, ଯେଉଁ ହାଇଡ୍ରୋଲିକ୍ ପାଇପ୍ ଲାଇନ୍, ସିଏ କିଛି କିଛି ଡ୍ୟାମେଜ୍ ହେଇଛି, ଯେଉଁଟାକି ଆମେ ରିପ୍ଲେସ୍ କରିପାରିବୁ। ବାକି ଆପଣଙ୍କର ରାଇଟ୍ ସାଇଡ଼୍ ଯେଉଁ ଡ୍ରାଇଭର ସାଇଡ଼୍ର କ୍ୟାବିନ୍ ଡୋର୍ ଡ୍ୟାମେଜ୍ ହେଇଛି, ପର୍ଟିକୁଲାରଲି ଭେହିକିଲ୍ର, ସେ ରିପେୟାରେବୁଲ୍। ତେଣୁ ଆମେ ଭାବୁଛୁ ଗାଡ଼ି ଶୀଘ୍ର ଉଠିଯିବ, କାରଣ ଡ୍ୟାମେଜ୍ ଆସେସମେଣ୍ଟ ଆରମ୍ଭ ହେଇଗଲାଣି, ସେ ରିପେୟାର ବି ଇମିଡ଼ିଏଟଲି ଆରମ୍ଭ ହେଇଯିବ।
ଆଇନ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଶୁକ୍ରବାର ପୂର୍ବାହ୍ନ 10ଟା 40 ମିନିଟ୍ରେ ସେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନରାଜ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରେ କଟକ ଜିଲ୍ଲାପାଳ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ସ୍ୱାଗତ କରିବେ। ଏହାପରେ ରାଷ୍ଟ୍ରପତିଙ୍କ କାରକେଡ୍ ଜୁଡିସିଆଲ ଏକାଡେମୀରେ ପହଞ୍ଚିବ। ସେଠାରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଦୀପକ ମିଶ୍ର, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ୱାଘେଲାଙ୍କ ସହ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଭି କୃଷ୍ଣଦେବ ରାଓ ତାଙ୍କୁ ସ୍ୱାଗତ କରିବେ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି କୁଳପତି ଡକ୍ଟର ଭି କୃଷ୍ଣଦେବ ରାଓ। ଉତ୍ସବରେ 152 ଜଣ ଛାତ୍ରୀଙ୍କୁ ରାଷ୍ଟ୍ରପତି ଡିଗ୍ରୀ ପ୍ରଦାନ କରିବେ। ସେମାନଙ୍କ ମଧ୍ୟରୁ 109 ଜଣଙ୍କୁ ଏଲ୍ଏଲ୍ବି ଓ 42 ଜଣଙ୍କୁ ଏଲ୍ଏଲ୍ଏମ୍ ଡିଗ୍ରୀ ପ୍ରଦାନ କରିବେ ରାଷ୍ଟ୍ରପତି। ଏହା ସହ ଜଣଙ୍କୁ ପିଏଚ୍ଡି ପ୍ରଦାନ କରିବେ ବୋଲି ବିଶ୍ୱବିଦ୍ୟାଳୟ କୁଳପତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
This is the first time President of India will be visiting the National Law University, Orissa. So all students, faculty, staff and all the governing council, executive council, academic council, all of us, we are eagerly waiting and we are happy to receive the President, Governor and the Chief Minister along with our visitor and the Chancellor on 8th August.
ଶୁକ୍ରବାର ରାଷ୍ଟ୍ରପତି ପୁରୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6ଟାରେ ଶ୍ରୀମନ୍ଦିରକୁ ଯାଇ ସେ ନୂତନ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ରାଜଭବନରେ ରାତ୍ରିଯାପନ କରି 8 ତାରିଖ ଦିନ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏଥିପାଇଁ ପୁରୀରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୂର୍ବ ପ୍ରସ୍ତୁତି କ୍ରମେ ବୁଧବାର ତାଳବଣିଆ ହେଲିପ୍ୟାଡ୍ରେ ପରୀକ୍ଷାମୂଳକ ଭାବେ ଏକ ହେଲିକପ୍ଟରକୁ ଅବତରଣ କରାଯାଇଥିଲା।
ପୋଲିସ ତରଫରୁ ଡିଟେଲ ଆରେଞ୍ଜମେଣ୍ଟ ହେଉଛି। ବେସିକାଲି ହେଲିପ୍ୟାଡରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ और ରାଜଭବନ, ତିନିଟା ମେଜର ପ୍ଲେସେସ୍ ଯେଉଁ ଷ୍ଟେ ହେବ, ସେଠି ଆମେ ପୋଲିସ ଫୋର୍ସ ମୁତୟନ କରାଯିବ और all the protocol and drill जो ହେବା କଥା ସେଟା ଇନସୋର କରାଯିବ। ଟୋଟାଲ 28 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟର ପ୍ଲାନ୍ ଅଫ୍ ଆକ୍ସନ୍ ରହିଛି और ସବୁ ଭେନ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ ଯେଉଁ ଜାଗା ଅଛି, ସବୁ senior rank officer, additional SP rank officer ମାନେ ଚାର୍ଜରେ ରହିବେ।
ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରାକ୍ ପ୍ରସ୍ତୁତି କରିଛୁ। ଆମର ଏଇ ହେଲିପ୍ୟାଡ଼ରେ ଦେଖୁଥିବେ ଆପଣମାନେ କେମିତି ସୁରକ୍ଷା କରାଯାଇଛି ଏବଂ ତାଙ୍କର ଯେଉଁ ଯେଉଁ ରୁଟ୍ରେ ଯିବେ ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛୁ।
ଶ୍ରୀମନ୍ଦିର ରତ୍ନସିଂହାସନରେ ପୂଜା ପାଉଛନ୍ତି ନୂତନ ଚତୁର୍ଥ ବିଗ୍ରହ। ଆଉ ନୂତନ ଚତୁର୍ଥ ବିଗ୍ରହଙ୍କ ରୂପକୁ ଅରୁଆ ଚାଉଳରେ ରୂପ ଦେବାକୁ ଉଦ୍ୟମ କରିଛନ୍ତି ଶିଳ୍ପୀ ବିବେକାନନ୍ଦ। ଅକ୍ଳାନ୍ତ ପରିଶ୍ରମ କରି ଚାଉଳରେ ତିଆରି କରିଛନ୍ତି ଏକ କଲମ। ଏଥିରେ ଆଦ୍ୟ ଦେବତା ଗଣେଶଙ୍କୁ ଚିତ୍ର କରିଛନ୍ତି। ଶତାବ୍ଦୀର ପ୍ରଥମ ନବକଳେବର ଉପଲକ୍ଷେ ନୂତନ ଚତୁର୍ଥ ବିଗ୍ରହଙ୍କ ନୂତନ ରୂପକୁ ଚିତ୍ରିତ କରିଛନ୍ତି। ପୁରୀ ରେଲୱେ କଲୋନୀ ନିବାସୀ ଶିଳ୍ପୀ ବିବେକାନନ୍ଦ ନାୟକ ତିଆରି କରିଥିବା ଏହି କଲମକୁ ପୁରୀ ଆସୁଥିବା ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭେଟି ଦେବା ପାଇଁ ଇଚ୍ଛା ରଖିଛନ୍ତି। ପୂର୍ବରୁ ମଧ୍ୟ ବିବେକାନନ୍ଦ ଅରୁଆ ଚାଉଳରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ କରି ପ୍ରଶଂସିତ ହୋଇଛନ୍ତି।
ତିଆରି କରିଛି ଗୋଟେ ନୂଆ କ୍ରିଏଟିଭ୍ ଗୋଟେ କରିଛି, ଗୋଟେ ପେନ୍ ଗୋଟେ। ହଁ, ସେ ପେନ୍ଟା ହେଉଛି ତିନିଟା ଶକ୍ତି, ମାନେ ଚାଉଳଟା ହେଉଛି ଅନ୍ନପୂର୍ଣ୍ଣାଙ୍କର, ଆଉ ସମ୍ପୂର୍ଣ୍ଣ ପେନ୍ଟା ହେଉଛି ସରସ୍ୱତୀ, ଆଉ ଯେଉଁଟା ଲେଖନୀ ମୁନଟା ଯେଉଁ ହେଉଛି ସେଇଟା ହେଉଛି କାଳୀ। ହଁ, ସେ ନାଗରିକ, ପ୍ରଥମ ନାଗରିକ ଆମ ଭାରତର, ତାଙ୍କୁ ଦେଲେ ଖୁସି ହେଲେ ବହୁତ ଖୁସି ଲାଗିବ।
Biju Patnaik film and television ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଶିକ୍ଷକମାନଙ୍କର ଖାଲି ପଡ଼ିଥିବା ପଦପଦବୀ ପୂରଣ କରିବା, ଅତ୍ୟାଧୁନିକ ଯନ୍ତ୍ରାଂଶ ମାଧ୍ୟମରେ ପ୍ରାକ୍ଟିକାଲ କ୍ଲାସ ପ୍ରଭୃତି କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଥିଲେ।
ଜାମ୍ମୁ ଓ କାଶ୍ମୀରର ଉଧମପୁରରେ ଆତଙ୍କବାଦୀ ହମଲା ପରେ ଧରାପଡ଼ିଲା ଆତଙ୍କବାଦୀ। ପ୍ରାଥମିକ ତଦନ୍ତରୁ ତା ନାଁ ଉସ୍ମାନ ଖାନ ଓ ସେ ଲସ୍କର ଇ ତୋଇବା ଆତଙ୍କବାଦୀ ସଂଗଠନର ସଦସ୍ୟ ବୋଲି ଜଣାପଡ଼ିଛି। ଉସ୍ମାନର ଘର ପାକିସ୍ତାନର ଫୈସଲାବାଦରେ ବୋଲି ସୂଚନା ମିଳିଛି। ଉସ୍ମାନକୁ ଏହାପରେ ଅଧିକ ପଚରାଉଚରା କରାଯିବ। କସବ ପରେ ଜୀବନ୍ତ ଆଉ ଜଣେ ଆତଙ୍କବାଦୀ ଧରାପଡ଼ିଛି।
Every time a terrorist is caught alive, there is enough substance and proof which can be extracted from him. I'm happy that one has been caught. And the basic indications are that he seems most likely to be from Pakistan. But the fact remains, we need not get any more evidence. The world knows where terror is mushrooming.
मैं बहुत अहम मानता हूं कि एक आतंकी अनेक दिनों के बाद, अनेक वाकयों के बाद जिंदा पकड़ा गया है। अब पाकिस्तानी कनेक्शन और जो भी कोई प्रवृत्तियां है इसके पीछे, वो निकलकर बाहर आएगा।
इसका पकड़ना भी बड़ा इंपॉर्टेंट रहा है। ये LET का है, किस प्रकार से इसको सपोर्ट दिया गया, कहाँ इनको ट्रेन किया गया, कितने लोग घुसपैठ में शामिल थे, ये कहाँ से आए, किस तरीके से आए, क्योंकि जहाँ पे हमला हुआ है ये इंटरनेशनल बॉर्डर से 80 किलोमीटर दूर है।
ବୁଧବାର ସକାଳେ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ସାମରୋଲିରେ ବିଏସ୍ଏଫ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଜାତୀୟ ରାଜପଥରେ ଯାଉଥିବା ବିଏସ୍ଏଫ୍ କନଭୟ ଉପରେ ଆକ୍ରମଣ ହୋଇଥିଲା। ଏଥିରେ 2 ଜଣ ଯବାନ ଶହୀଦ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ପ୍ରାୟ 4 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଅନ୍ୟ ଜଣେ ଆତଙ୍କବାଦୀଙ୍କୁ ଧରାଯାଇଛି। ସେପଟେ ଆହତ 10 ଜଣ ଯବାନଙ୍କୁ ଚିକିତ୍ସା ପାଇଁ ଉଧମପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଳି ବିନିମୟ ବନ୍ଦ ହୋଇଥିଲେ ମଧ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ସେଠାରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଉଧମପୁରକୁ ସଡ଼କ ପଥ ବନ୍ଦ କରାଯାଇଛି। ପଞ୍ଜାବର ଦିନାପୁର ଥାନା ଉପରେ ଆତଙ୍କବାଦୀଙ୍କ ଆକ୍ରମଣର କିଛି ଦିନ ପରେ ଏହି ହମଲା ହୋଇଛି। ଗତ ଦଶନ୍ଧି ମଧ୍ୟରେ ଉଧମପୁରରେ ଏହା ପ୍ରଥମ ଆତଙ୍କବାଦୀ ଆକ୍ରମଣ।
लगभग 7:30 बजे बीएसएफ की एक कॉन्वॉय जो कि जम्मू से श्रीनगर जाती है, उसके ऊपर हमला किया गया, आतंकी हमला, जिसमें हमारे 2 जवान शहीद हुए। लेकिन हमारे जवान जो बस के अंदर बैठे थे, उन्होंने डटकर मुकाबला किया। एक जवान ने जो आतंकी जो रोड साइड पे बस के ऊपर फायर कर रहा था उसको मार गिराया। दूसरा आतंकी पहाड़ी इलाके पे भाग गया। उसको पुलिस और बाकी सिक्योरिटी फोर्स के एक जॉइंट ऑपरेशन में उसको दबोच लिया गया है, उसको पकड़ लिया गया है।
ଆଇପିଏଲ୍ର ପୂର୍ବତନ କମିଶନର ଲଲିତ ମୋଦିଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି। ଅର୍ଥ ହେରଫେର ମାମଲାରେ ମୁମ୍ବାଇର ସ୍ୱତନ୍ତ୍ର କୋର୍ଟ ଏହି ଗିରଫ ପରୱାନା ଜାରି କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବାରମ୍ବାର ସମନ ସତ୍ତ୍ୱେ ଲଲିତ ମୋଦି ଏହାର କୌଣସି ଜବାବ ଦେଇନଥିଲେ। ଏହାପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତ ସପ୍ତାହ ଲଲିତ ମୋଦିଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି ପାଇଁ ମୁମ୍ବାଇର ସ୍ୱତନ୍ତ୍ର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। 2009ରେ ଇଡି ମୋଦିଙ୍କ ବିରୋଧରେ ଫେମା ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗର ତଦନ୍ତ ଆରମ୍ଭ କରିଥିଲା।
ललित मोदी के अगेंस्ट
उन्होंने वारंट जारी किया हुआ है और वो वारंट अभी कोर्ट से मिलेगा, फिर हम लोग उसको अरेस्ट करके यहाँ पे लेके आएंगे।
सर, ग्राउंड्स क्या रखे थे? क्योंकि कोर्ट ने साफ तौर पे कहा था कि जब तक चार्जशीट फाइल नहीं होती तब तक जो है इस तरह से।
नहीं, we have convinced the court on that point that complaint is not necessary at this stage and whatever material or assistance is required, it can be provided under PMLA Act.
ଲୋକସଭାରୁ 25 କଂଗ୍ରେସ ସାଂସଦଙ୍କୁ ସସ୍ପେଣ୍ଡ କରାଯିବା ପ୍ରତିବାଦରେ ବୁଧବାର ବି ଦଳର ବିରୋଧ ଜାରି ରହିଛି। କଂଗ୍ରେସ ସାଂସଦମାନେ ପାର୍ଲାମେଣ୍ଟ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ଆଗରେ ଧାରଣା ଦେଇଥିଲେ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ସମସ୍ତ ଦଳୀୟ ସାଂସଦ ପାର୍ଲାମେଣ୍ଟ ଭବନ ଭିତରୁ ଏକ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ମୂର୍ତ୍ତି ନିକଟକୁ ଆସିଥିଲେ। ସେମାନେ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହ କଳାପଟି ପିନ୍ଧିଥିଲେ। କିଛି ସାଂସଦ କଳା ପୋଷାକ ପିନ୍ଧିଥିବା ବେଳେ ଆଉ କିଛି କଳା ପତାକା ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। କଂଗ୍ରେସ ଦଳ ସହିତ ବୁଧବାର ଅନ୍ୟ 6ଟି ଦଳର ନେତା ମଧ୍ୟ ଧାରଣାରେ ସାମିଲ ହୋଇଥିଲେ।
No, the protest is continuing because they haven't withdrawn the suspension of the MPs, and the way the opposition's voice is being suppressed today, lot many other opposition parties have also joined the agitation. So agitation will continue unless the suspension is withdrawn.
और अगर आप देखें तो आप लोगों को समझ में आएगी, विभिन्न पार्टी के लोग भी हमारे साथ आए हुए हैं और ये पार्लियामेंट की एकता जो है, विभिन्न पार्टी जुड़ के हम लड़ रहे हैं, ये तो बढ़ते ही जाएगी। अगर सरकार इतनी घमंड होके ये बात करेंगे तो इनको बहुत जल्दी समझ में आएगी ये तरीका।
I only appeal to all opposition parties, please come back to Parliament, raise issues, discuss. The government have already made its position very clear. On each and every issue, government is ready to discuss. And if you have serious issues, you can give notice, and once they are admitted, the government will respond to them.
ସେପଟେ ଲୋକସଭାରେ କଂଗ୍ରେସ ସଦସ୍ୟଙ୍କ ନିଲମ୍ବନ ପ୍ରତିବାଦରେ ଦଳୀୟ ସାଂସଦମାନେ ରାଜ୍ୟସଭାରେ ହଟ୍ଟଗୋଳ କରିଥିଲେ। ଏହି ପ୍ରସଙ୍ଗକୁ ଉଠାଇ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ। ଫଳରେ ଗୃହକୁ ବାରମ୍ବାର ମୁଲତବୀ କରାଯାଇଥିଲା। ଫିଲ୍ମ ବଜରଙ୍ଗୀ ଭାଇଜାନ କାହାଣୀର ଅସଲ ଚରିତ୍ର କୁହାଯାଉଥିବା ଭାରତୀୟ ବାଳିକା ଗୀତାକୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବର୍ତ୍ତମାନ ପାକିସ୍ତାନରେ ଥିବା ଗୀତାକୁ ଭାରତକୁ ଫେରାଇ ଅଣାଯିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ କହିଛନ୍ତି। ପାକିସ୍ତାନସ୍ଥିତ ଭାରତୀୟ ହାଇକମିଶନର ଟିସିଏ ରାଘବନ ମଙ୍ଗଳବାର କରାଚିରେ ଥିବା ଗୀତାକୁ ଭେଟିଥିଲେ। ଏଥିସହ ସେ ଗୀତାକୁ ରଖିଥିବା ସାମାଜିକ ଅନୁଷ୍ଠାନ ଇଦି ଫାଉଣ୍ଡେସନ କର୍ମକର୍ତ୍ତାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଭାରତରେ ଥିବା ଗୀତାର ପରିବାରକୁ ଖୋଜି ବାହାର କରିବା ସହ ତାକୁ ସ୍ୱଦେଶ ଫେରାଇ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଥିବା ରାଘବନ କହିଛନ୍ତି। 15 ବର୍ଷ ହେବ ଗୀତା ପାକିସ୍ତାନରେ ରହିଆସୁଛି। ନିଜ ଅଜାଣତରେ ପାକିସ୍ତାନ ସୀମାକୁ ପଶି ଆସିଥିବା ଗୀତାକୁ ସୁରକ୍ଷା ବାହିନୀ ଲାହୋର ନେଇଯାଇଥିଲେ। ତେବେ ସେ ମୂକ ଓ ବଧିର ବୋଲି ଜଣାପଡ଼ିବା ପରେ କରାଚିରେ ଥିବା ଏକ ସାମାଜିକ ଅନୁଷ୍ଠାନରେ ତାକୁ ରଖାଯାଇଛି। ସେ ଝାଡ଼ଖଣ୍ଡ କିମ୍ବା ତେଲେଙ୍ଗାନା ରାଜ୍ୟର କୌଣସି ଅଞ୍ଚଳର ହୋଇଥିବା ନେଇ ଆଶା କରାଯାଉଛି।
मेरा आने का यहाँ पर मकसद ये था कि मैं जितनी जानकारी हो सके उसको हासिल करूं और हम पूरी कोशिश करेंगे कि गीता की फैमिली को हिंदुस्तान में, गीता के परिवार को हिंदुस्तान में जल्द से जल्द खोज निकालें।
एक जो है वो तेलंगाना का जनूबी इलाका, तेलंगाना का जनूबी इलाका और एक है झारखंड का जनूबी इलाका। और जो है कोशिश कर रहे हैं कि जो है वो ढूंढ सके कि कहाँ की है ये रहने वाली।